ଚରଣର ଦାସୀ। ତମେ ସେଠିକି ଯିବାକୁ କିଛି ଆବଶ୍ୟକ ନାହିଁ। ମୁଁ ତାକୁ ଏଠି ପ୍ରକଟ କରାଉଛି। ତମେ ଏଠି ସ୍ନାନ କରି ସେ ସ୍ନାନର ଫଳ ପ୍ରାପ୍ତ କରିବ। କୃଷ୍ଣଙ୍କର ମନରୁ ଏ ମାନସୀ ଗଙ୍ଗା ଉତ୍ପତ୍ତି ହେଇଥିବା ଯୋଗୁରୁ ତାଙ୍କର ନାମ ହେଲା ମାନସୀ ଗଙ୍ଗା। ବୋଲ ମାନସୀ ଗଙ୍ଗା କି। ଏ ମାନସୀ ଗଙ୍ଗା, ମାନସୀ ଗଙ୍ଗାରେ ଏବେ ଆମେ ଦେଖିବା ବହୁତ ଛୋଟ, କିନ୍ତୁ ଇଏ ବହୁତ
ହେଲା ନାହିଁ। ଆଉ ସେଇଠି ପରିକ୍ରମା କରିକି ଯା। ଶୁଣିବା ଶୁଣିବା କଣ କହୁଛନ୍ତି।
ଅର୍ଥ ହଉଛି, ଏଇ ଗଛଟା ଦର୍ଶନ କରୁଛନ୍ତି, ଏଇଟା ହଉଛି ସତ୍ୟ ଯୁଗର ଗଛ। ଗଛଟା ସାଧାରଣ ଗଛ ନୁହଁ। ପ୍ରଥମ କାରଣ ହଉଛି ଅମୃତର ଖାଲି ସ୍ପର୍ଶ ଦ୍ୱାରା ସେ କଣ ହେଇଗଲା? ସେ ଗଛଟା ଜୀବିତ ଅଛି। ଯଦି ସାଧାରଣ ସ୍ୱର୍ଗର ଅମୃତର ସ୍ପର୍ଶ ଫଳରେ ଯଦି ଏଇ ଗଛଟା ଅମର ହେଇଗଲା, ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ ଭାଗବତ କଥା ଶ୍ରବଣ କରୁଥିଲେ, ସେଇ ସମୟରେ କଣ ହେଲା? 33 କୋଟି ଦେବତା ସ୍ୱର୍ଗର ଅମୃତ ନେଇକି ଆସିଲେ। ବୋଲେ, ହେ ଶୁକଦେବ ଗୋସ୍ୱାମୀ, ଇଏ ପରୀକ୍ଷିତକୁ କାହିଁ କଥା ଶୁଣିବା ପାଇଁ ଯାଉଛନ୍ତି? ବୋଲେ, ଆମକୁ ଶୃଙ୍ଗ ଋଷିଙ୍କର ଅଭିଶାପ ହେଇଛି, ସପ୍ତମ ଦିବସରେ ତାକୁ ତକ୍ଷକ ଦର୍ଶନ କରିବେ। ସେ କହିଲେ, ଆମେ ସ୍ୱର୍ଗରୁ ସମ୍ପୂର୍ଣ୍ଣ ଅମୃତ କଳସ ନେଇ ଆସିଛୁ। ଏଇ ଅମୃତ ତାକୁ ପାନ କରି ଯେହେତୁ ପରୀକ୍ଷିତ ମହାରାଜ ଅମର ହେଇଯିବେ, କିନ୍ତୁ ଇଏ ଭାଗବତ କଥା ଆମକୁ ଶୁଣାଅ। କିନ୍ତୁ ଶୁକଦେବ ଗୋସ୍ୱାମୀ କଣ କହିଲେ? କୋ କାଚ କୋ ମଣିର୍ମହାନ। ଦେଖନ୍ତୁ, ଭଗବାନଙ୍କର କଥାରେ କେତେ ମହତ୍ଵ। ଖାଲି ସେଟା ସ୍ପର୍ଶ ହେବା ଫଳରେ ଗଛଟା ଅମର ହେଇଗଲା, କିନ୍ତୁ ସେଟା ସମ୍ପୂର୍ଣ୍ଣ ଅମୃତ କଳସ ଦେବା ପାଇଁ ଚାହୁଁଛନ୍ତି। ତମେ ନେଇଯାଅ, ନେଇକି କଥା ଅମୃତ ଆମକୁ ପାନ କରିଦିଅ। କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କୁ କଣ କହିଲେ? କୋ କାଚ। ଦେଖ କଣ ଉଦାହରଣ ଦେଲେ। ଏଇ ଯେ ଅମୃତ କଳସଟା କଣ? ଏଇଟା ଗୋଟେ କାଚ ଭଳି। ଆର ଭଗବାନଙ୍କର କଥା କଣ? ସେଇଟା ହଉଛି ଗୋଟେ ମଣି ଭଳି। ଯଦି କେହି ଗୋଟେ କାଚ ଆଣିକି କହିବେ, ଗୋଟେ କାଚ ନେଇକି ମଣି ଦେଇଦିଅ, ସେ ମଣି ଦେଇଦେବେ? ମଣି ଦେଇଦେବେ? ଅର୍ଥ ହଉଛି ଭଗବାନଙ୍କର କଥା ଆଗରେ ଇଏ ସ୍ୱର୍ଗ ଅମୃତକୁ ମଧ୍ୟ ତୁଳନା କରି ପାରିବ ନାହିଁ। ତେଣୁ କଥାର ଏତେ ମହତ୍ଵ। ତାଳି ବଜାଅ କଥାରେ। ତେଣୁ କଥାରେ ଏତେ ମହତ୍ଵ। କଥା ସାଧାରଣ ନୁହଁ କଥା। ଏଠି ପ୍ରଶ୍ନ ହଉଛି, ଏଇଟା ହଉଛି ପ୍ରଥମ କାରଣ। ଦ୍ୱିତୀୟ।
ତେଣୁ ରଘୁନାଥ ଦାସ ଗୋସ୍ୱାମୀ କହୁଛନ୍ତି, ଅର୍ଥ ହଉଛି ଇଏ ବୃନ୍ଦାବନ ଇଏ ଗଛ ଗୁଡାକ ନା, ଇଏ ହଉଛନ୍ତି କଣ ଗୋଟେ ସାଧୁ, ଇଏ ଗୋଟେ ସାଧୁ। ଆମେ କାଲି ରାଧାକୁଣ୍ଡ ଯାଇଥିଲେ, ମହାରାଜ କହୁଥିଲେ ନା, ପଞ୍ଚ ପାଣ୍ଡବ ମାନେ ଗଛ ନେଇକି ଯାଉଥିଲେ ରୂପରେ ଜନ୍ମ ହେଇଥିଲେ। କାହିଁକି? ବ୍ରଜ ରଜକୁ ରାଧାରାଣୀଙ୍କର କୃପାକୁ ପ୍ରାପ୍ତ କରିବା ପାଇଁ ସେଠି ଗଛ ରୂପରେ। ତେଣୁ ବୃନ୍ଦାବନରେ ଯେ ଗଛ ଗୁଡାକ, ହିନ୍ଦୀରେ ଗୋଟେ କଥା କହୁଛି, ବୃନ୍ଦାବନ के वृक्ष को मर्म ना जाने कोई, और डाल डाल और पात पात में श्री राधे राधे वही। ଅର୍ଥ ହଉଛି ଏ ଗଛ ଗୁଡାକ ସାଧାରଣ ନୁହଁ, ପ୍ରତ୍ୟେକ ଗଛରୁ କଣ ଶବ୍ଦ ହୁଏ? ରାଧେ ଆଉ ରାଧେ। ସମସ୍ତେ କୁହନ୍ତୁ, ଶ୍ରୀମତୀ ରାଧା ରାଣୀ କି। ତେଣୁ ଇଏ କୌଣସି ଜଣେ ସାଧୁ ବୈଷ୍ଣବ, ତେଣୁ ଜାଣନ୍ତି ଦ୍ୱାପର ଯୁଗରେ କୃଷ୍ଣ ଆସିବେ, ଆସିଲେ ତାଙ୍କର ଚରଣ ଧୂଳି ମଧ୍ୟ ପ୍ରାପ୍ତ ହବ। ତେଣୁ ଏ ଗଛଟି ଅମର ହେଇଯାଇଥିଲେ। ଖାଲି କୃଷ୍ଣ ଏ ଗଛ ଉପରେ ଚଢିବେ ଏବଂ ତାଙ୍କର ଚରଣ ଧୂଳି, ସଖାମାନଙ୍କର ଚରଣ ଧୂଳି ପାଇବା ପାଇଁ ତେଣୁ ଏ ଗଛଟି ଏଇଠାରେ ଛିଡା ହେଇଥିଲା। ବୁଝିପାରୁଛନ୍ତି ତ? ଏଇଟା ହଉଛି ଦ୍ୱିତୀୟ କାରଣ। तो भक्ति वेदांत सिद्धांत महाराज की हमारे ବड़े हमारे बड़े महाराज ଆସନ୍ତି, महाराज जी महाराज।
ଜୟ।
महाराज महाराज जी, जय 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 महाराज। एक महाराज ना, ये देखो, विदेश ଭଳି ମନେ ହଉଥିଲେ। महाराज अधिकांश महाराज अधिकांश ହୁଏ ବିଦେଶରେ ପ୍ରଚାର ଆଉ ବହୁତ ଲେଖା ପଢା। ସେଇଥିପାଇଁ ବହୁତ ଭଲ ଚାକିରି କରିଥିଲେ। ସେ ଭଲ ଚାକିରି ଛାଡ଼ିକିରି ଆସିକିରି ସେ ଆମର ସଂସ୍ଥାରେ ସେ ଭାଇସ୍ ପ୍ରେସିଡେଣ୍ଟ। ହଁ, ବସ ବସ ବସ। ବୃନ୍ଦାବନ ବିହାରୀ ଲାଲ କି ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଏଇଟା ହେଲା ଏ ସମସ୍ତ କାରଣ ନେଇକିରି ଏ ଗଛଟି କୃଷ୍ଣଙ୍କର ଚରଣ ଧୂଳି ପାଇବା ପାଇଁ ସେ ଅପେକ୍ଷା କରିଥିଲେ। ପ୍ରଶ୍ନ ହଉଛି, ଯେତେବେଳେ କୃଷ୍ଣର ସଖାମାନେ ଆସିଲେ ଏଠି କାଳିଆ ରହୁଥିଲା ଏଠି। ଯେତେବେଳେ ଗରୁଡ଼ଙ୍କ ସାଙ୍ଗରେ ତାଙ୍କର ଯୁଦ୍ଧ ହେଇଥିଲା, ସେଇ ସମୟରେ ଗରୁଡ଼ ମାରି ପକେଇବ ବୋଲି ତେଣୁ ସେ ଆସିକି ଏଇ କାଳିଆ ହ୍ରଦରେ ସେ ନିବାସ କଲେ। ସଙ୍ଗେ ସଙ୍ଗରେ ତାଙ୍କର ଯେ ସ୍ତ୍ରୀ, ପୁଅ, ଝିଅମାନେ କାନ୍ଦିବାକୁ ଆରମ୍ଭ କରିଲେ। ତେଣୁ ସଭରି ତାଙ୍କୁ ଅଭିଶାପ ଦେଲା, ଗରୁଡ଼, ଯଦି ତୁମେ ଦ୍ୱିତୀୟ ଥର ଆସିକି ଏଇ ପାଣିରେ ମାଛ ଖାଇବ, ତାହେଲେ ତୁମେ ପ୍ରାଣ ହରାଇବ, ମରିଯିବ। ସିଏ ଗରୁଡ଼ ସେ କଥା ଜାଣିଥିଲେ, ଆମର କାଳିଆ ସେ କଥା ଜାଣିଥିଲେ। ତେଣୁ ଗରୁଡ଼ ଠାରୁ ବଞ୍ଚିବା ପାଇଁ ସେ କଣ କରିଲେ? ଏଇ କାଳିଆ ହ୍ରଦରେ ଆସିଲେ, ଏଇ ହ୍ରଦରେ ଆସିକି ସେଠି ସ୍ଥାନ ନେଲେ। ଦେଖ, ଗରୁଡ଼ କିଏ? ସିଏ ଭଗବାନଙ୍କର ବାହନ। ମାଛ ଖାଇବା ତାଙ୍କର ସେଟା ଆହାର ତ ମାଛ, ଆହାର ହଉଛି ମାଛ। ତେଣୁ ସେ ଜଣେ ବୈଷ୍ଣବ, ଜଣେ ବୈଷ୍ଣବ।
और वो कामदेव अपने आप में ही मन में विचार करने लगा, मैं तो विश्व विजयी हो गया, मैं तो सबके हृदय में बैठकर सबको पीड़ित करता हूँ, मैंने तो बड़े बड़े लोकपाल, दिक्पाल, ब्रह्मा, शिव, नारद जैसे को भी मैंने परास्त कर दिया अपने काम के बल से। इसलिए ब्रह्मा आदि सर्व दर्प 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 जय श्रीपति गोपीनाथ। बड़े सुंदर रूप से वर्णन कर रहे हैं श्री श्रीधर स्वामी का। ब्रह्मा आदि